ନମସ୍କାର। ଆସନ୍ତୁ ଆଜିର ଏହି ଚମତ୍କାର ବିଶ୍ଳେଷଣକୁ ଆରମ୍ଭ କରିବା। ଆମେ ପ୍ରାୟତଃ ଭାବୁ ଯେ ଆମ ଭାଗ୍ୟ ପୂର୍ବରୁ ଲେଖା ସରିଛି, ଠିକ୍ ନା? କିନ୍ତୁ ଆଜି ଆମେ ଦେଖିବା କିପରି କେବଳ ଭାଗ୍ୟ ଉପରେ ନିର୍ଭର କରିବା ପରିବର୍ତ୍ତେ ଆମେ ନିଜେ ଆମ ଜୀବନର ବାସ୍ତବତାକୁ ସୃଷ୍ଟି କରିପାରିବା ଏବଂ ପୂରା ଡେଷ୍ଟିନିକୁ ରିରାଇଟ୍ କରିପାରିବା। ଆଉ ଏହା କୌଣସି ଯାଦୁ କିମ୍ବା କଳ୍ପନା ନୁହେଁ, ଏହା ହେଉଛି ଜୀବନ ଗଠନର ପ୍ରକୃତ ବିଜ୍ଞାନ।
ସୋର୍ସ ମେଟେରିଆଲରେ ଥିବା ଏହି ପ୍ରଶ୍ନଟି ସତରେ ବହୁତ କୌତୂହଳପୂର୍ଣ୍ଣ। କ'ଣ ଆମ ଜୀବନର 30% ସ୍ଥିର ଏବଂ ବାକି 70% ଆମ ହାତରେ ଅଛି? ଏହି ଚିନ୍ତାଧାରା ଆମର ସେହି ପୁରୁଣା ସବୁ ଭାଗ୍ୟର ଖେଳ ଧାରଣାକୁ ଏକ ବଡ଼ ଚ୍ୟାଲେଞ୍ଜ ଦେଇଥାଏ। ତେବେ ଆମ ଭବିଷ୍ୟତ ଉପରେ ପ୍ରକୃତରେ ଆମର କେତେ ନିୟନ୍ତ୍ରଣ ଅଛି? ଆସନ୍ତୁ ଏହାକୁ ଟିକେ ତନ୍ନ ତନ୍ନ କରି ବୁଝିବା।
ପ୍ରଥମ ଭାଗ, ଦି ମ୍ୟାନିଫେଷ୍ଟେସନ୍ ମିଥ୍, ଅର୍ଥାତ୍ ଏହାକୁ ନେଇ ଥିବା କିଛି ସାଧାରଣ ଭ୍ରମ ଉପରେ ନଜର ପକାଇବା।
ଆମେ ସମସ୍ତେ ଆଜିକାଲି ଭିଜନ ବୋର୍ଡ, ପଜିଟିଭ୍ ଥିଙ୍କିଂ ଏବଂ କେବଳ ଇଚ୍ଛା କରିବା ଦ୍ୱାରା ସବୁକିଛି ମିଳିଯିବ ବୋଲି ଶୁଣିବାକୁ ପାଉଛେ। କିନ୍ତୁ ଏଠାରେ ଗୋଟିଏ ଗଭୀର ସତ୍ୟ ଲୁଚି ରହିଛି। ସୁପରଫିସିଆଲ ବା ଉପରଠାଉରିଆ ମ୍ୟାନିଫେଷ୍ଟେସନ୍ କେବଳ ଇଚ୍ଛା ପ୍ରକାଶ କରିବା ଭିତରେ ସୀମିତ ଥାଏ। କିନ୍ତୁ ପ୍ରକୃତ ବା ଡିପ୍ ମ୍ୟାନିଫେଷ୍ଟେସନ୍ ଆଉ ଆମର ପାରମ୍ପରିକ କର୍ମର ନିୟମ ଉଭୟ ପ୍ରକୃତରେ ଗୋଟିଏ କଥା। ଏଥିପାଇଁ ଆମର ଚିନ୍ତାଧାରା, ଆମର କଥା ଏବଂ ଶୃଙ୍ଖଳିତ କାର୍ଯ୍ୟର ସଠିକ୍ ସମନ୍ୱୟ ରହିବା ନିହାତି ଜରୁରୀ।
ଆମର ଅତୀତର କର୍ମକୁ ଏକ ବିଶାଳ, ଦ୍ରୁତ ଗତିରେ ମାଡ଼ି ଆସୁଥିବା ନଦୀ ସହିତ ତୁଳନା କରାଯାଇପାରେ। ଆମର ପୂର୍ବ କର୍ମ ସବୁ ଠିକ୍ ଏହି ନଦୀ ପରି ଏକ ନିର୍ଦ୍ଦିଷ୍ଟ ଦିଗରେ ପ୍ରବଳ ବେଗରେ ବହି ଚାଲିଛି। ଏବେ ଭାବନ୍ତୁ ତ, ଯଦି ଆମେ ଏତେ ବଡ଼ ଶକ୍ତିର ପ୍ରବାହକୁ ହଠାତ୍ ଅନ୍ୟ ଦିଗକୁ ବୁଲାଇବାକୁ ଚାହିଁବା, ତାହା କ'ଣ ଗୋଟିଏ ରାତିରେ ସମ୍ଭବ ହେବ? ବିଲକୁଲ ନୁହେଁ। ଏଥିପାଇଁ ଆମକୁ ପ୍ରଚୁର ସମୟ ଏବଂ ନିରନ୍ତର କଠୋର ପରିଶ୍ରମ କରିବାକୁ ପଡ଼ିବ।
ଏବେ ଆସନ୍ତୁ ଦ୍ୱିତୀୟ ଭାଗ, ଅର୍ଥାତ୍ ଏନର୍ଜି ଆର୍କିଟେକ୍ଚର ବା ଶକ୍ତିର ସଂରଚନା ବିଷୟରେ କଥା ହେବା।
ଏହି ସଂଖ୍ୟାଟି ବହୁତ କିଛି କହୁଛି। ସଂଗଠିତ ଶକ୍ତି କିପରି ବହୁଗୁଣିତ ହୁଏ, ଏହା ତାହାର ଏକ ଚମତ୍କାର ଗାଣିତିକ ଉଦାହରଣ। ଧରି ନିଅନ୍ତୁ, ଆମ ପାଖରେ ଗୋଟିଏ 10 ଭୋଲ୍ଟର ଇଚ୍ଛା ଶକ୍ତି ଅଛି। ତାହା ସହିତ ଯଦି ଆମେ 100 ଭୋଲ୍ଟର ଶବ୍ଦ ଏବଂ ତାଳମେଳ ଥିବା ଆକ୍ସନ୍ ବା କାର୍ଯ୍ୟକୁ ମିଶାଇଦେବା, ତେବେ ତାହା ମିଶିକରି ସିଧାସଳଖ 1000 ଭୋଲ୍ଟର ଏକ ଜବରଦସ୍ତ ଚୁମ୍ବକୀୟ ଶକ୍ତି ବା ମ୍ୟାଗ୍ନେଟିକ୍ ଫୋର୍ସ ତିଆରି କରେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥାଟି ହେଲା, ଗୋଟିଏ ଅସ୍ଥିର ବା ବିକ୍ଷିପ୍ତ ମନ ଆମର ସବୁ ଶକ୍ତିକୁ ନଷ୍ଟ କରିଦିଏ। କିନ୍ତୁ ଆମେ ଭିତରେ ଯାହା ଭାବୁଛେ ଆଉ ବାହାରେ ସେହି ସମାନ କଥା କହୁଛେ ଏବଂ କରୁଛେ, ସେତେବେଳେ ଏହା ଏକ ଲେଜର ଫୋକସ୍ ଶକ୍ତି ତିଆରି କରେ। ବାସ୍ତବ ଜୀବନରେ କୌଣସି ବଡ଼ ଫଳାଫଳ ପାଇବା ପାଇଁ ଏହି ଏନର୍ଜି ଇଣ୍ଟିଗ୍ରେସନ୍ ଏକଦମ ନିହାତି ଜରୁରୀ।
ଆଗକୁ ବଢ଼ିବା ଆମର ତୃତୀୟ ଭାଗକୁ, 2000 ପିସ୍ ପଜଲ୍। ଆମ ଜୀବନକୁ ଠିକ୍ ଏହି ବିଶାଳ 10,000 ଖଣ୍ଡ ବିଶିଷ୍ଟ ପଜଲ୍ ଭଳି କଳ୍ପନା କରନ୍ତୁ। ସତ କହିବାକୁ ଗଲେ, ଏହି ହଜାର ହଜାର ଖଣ୍ଡ ଭିତରୁ ଆମ ହାତରେ କେବଳ କିଛି ଗୋଟିଏ ଖଣ୍ଡ ହିଁ ଅଛି, ଯେପରିକି ଆମ ନିଜର ଶୃଙ୍ଖଳା, ଇଚ୍ଛାଶକ୍ତି ଏବଂ ଧୈର୍ଯ୍ୟ। ବାକି ସବୁ ଆମ ନିୟନ୍ତ୍ରଣ ବାହାରେ। ତେଣୁ ଯାହା ଆମ ହାତରେ ନାହିଁ, ସେଥିପାଇଁ ବ୍ୟସ୍ତ ହେବା ବଦଳରେ ଯଦି ଆମେ ନିଜ କଣ୍ଟ୍ରୋଲରେ ଥିବା ଖଣ୍ଡଗୁଡ଼ିକୁ ସଠିକ୍ ଭାବେ ବ୍ୟବହାର କରିବା, ତେବେ ଏହା ଏମିତି ଏକ ଆକର୍ଷଣ ସୃଷ୍ଟି କରିବ, ଯାହା ବାକି ସମସ୍ତ ପଜଲ ଖଣ୍ଡକୁ ଆପେ ଆପେ ସଠିକ୍ ଜାଗାରେ ବସାଇଦେବ।
ବର୍ତ୍ତମାନ ଚତୁର୍ଥ ଭାଗ, the five layers of existence ବା ଅସ୍ତିତ୍ୱର ପାଞ୍ଚଟି ସ୍ତର ବିଷୟରେ ଦେଖିବା।
ଆମ ବୈଦିକ ଶାସ୍ତ୍ରରେ ବର୍ଣ୍ଣିତ ଏହି ପଞ୍ଚକୋଷ ତତ୍ତ୍ୱ ବାସ୍ତବରେ ଆଶ୍ଚର୍ଯ୍ୟଜନକ। ଏହି ପରସ୍ପର ସହ ଜଡ଼ିତ ସ୍ତରଗୁଡ଼ିକୁ ଦେଖିଲେ ଆମେ ବୁଝିପାରିବା ଯେ ଆମ ମନକୁ ଆସୁଥିବା ଗୋଟିଏ ଛୋଟ ଚିନ୍ତା ବି ସିଧାସଳଖ ଆମର ପ୍ରାଣମୟ କୋଷ ବା ଏନର୍ଜି ବଡି ଉପରେ କିପରି ପ୍ରଭାବ ପକାଏ, ଆଉ ତାହା ଧୀରେ ଧୀରେ ତଳକୁ ଖସି ଆସି ଶେଷରେ ଆମର ଭୌତିକ ଶରୀର ବା ଅନ୍ନମୟ କୋଷକୁ ମଧ୍ୟ ପ୍ରଭାବିତ କରେ।
ଏହାକୁ ଟିକେ ସହଜରେ ବୁଝିବା। ଯେତେବେଳେ ଆମେ ଷ୍ଟ୍ରେସ୍ ବା ଚାପରେ ଥାଉ, ପେଟ ଭିତରେ କେମିତି ଏକ ଅସହଜ ଅନୁଭବ ହୁଏ ନା? ପ୍ରତ୍ୟେକ ମାନସିକ ଆବେଗର ବିଶ୍ଳେଷଣ କରିବା ପରିବର୍ତ୍ତେ ଆମେ ଯଦି କେବଳ ସେହି ଶାରୀରିକ ଅନୁଭୂତି ଉପରେ ଧ୍ୟାନ ଦେବା, ତେବେ ଆମେ ନକାରାତ୍ମକ ଚିନ୍ତାଧାରାର ସେହି ଲୁପ୍କୁ ସହଜରେ ଭାଙ୍ଗିପାରିବା। କାରଣ ଏହି ଅନୁଭୂତିଗୁଡ଼ିକ କେବଳ ମନର ଭ୍ରମ ନୁହେଁ, ବରଂ ଆମ ଶରୀର ଦେଇ ପ୍ରବାହିତ ହେଉଥିବା ବାସ୍ତବ ଏନର୍ଜି ଅଟେ।
ଆସନ୍ତୁ ପଞ୍ଚମ ଭାଗ ଆଡ଼କୁ ଯିବା, ପ୍ଲାନେଟ୍ସ ଆଜ୍ ଇଣ୍ଟରନାଲ ପାୱାର୍ସ। ଜ୍ୟୋତିଷଶାସ୍ତ୍ରକୁ ଆଜି ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା।